ହ୍ୟାଲୋ ଫ୍ରେଣ୍ଡସ୍, ଝିଅ ହୁଅନ୍ତୁ ଅବା ମହିଳା, ବାଥରୁମ୍ରେ ଗାଧୋଇବା ସମୟରେ ପାଞ୍ଚଟି ଅଙ୍ଗ ନିହାତି ବ୍ୟବହାର କରିଥାନ୍ତି। ଆପଣ ଯଦି ଜାଣିବେ, ଆଶ୍ଚର୍ଯ୍ୟ ହୋଇଯିବେ। ଫ୍ରେଣ୍ଡସ୍, କିଛି ଲୋକ ବାଥରୁମ୍ରେ ଅଧିକ ସମୟ ବିତେଇଥାନ୍ତି। କିଛି ଲୋକ ଏହା କହନ୍ତି, ଘରର ସବୁଠାରୁ ସୁଖମୟ ଜାଗା ବାଥରୁମ୍ ଅଟେ। କିନ୍ତୁ କିଛି ଲୋକଙ୍କ ମନରେ ଏହା ଆସୁଥାଏ, ବାଥରୁମ୍ରେ ମହିଳାମାନେ କ'ଣ କରିଥାନ୍ତି ଏବଂ ଅଧିକ ସମୟ କ'ଣ ପାଇଁ ବାଥରୁମ୍ରେ ବିତାଇଥାନ୍ତି। ଆଜି ଆପଣଙ୍କୁ କହିବୁ କାହିଁକି ମହିଳାମାନେ ବାଥରୁମ୍ରେ ଅଧିକ ସମୟ ବିତେଇଥାନ୍ତି। 1 ନମ୍ବର ପଏଣ୍ଟ, ମହିଳାମାନେ ଗାଧୋଇବା ସମୟରେ ତାଙ୍କ ସ୍ତନକୁ ଦେଖନ୍ତି ଏବଂ ଭଲ ଭାବେ ସଫା ରଖନ୍ତି ଏବଂ ଭାବନ୍ତି, କ'ଣ ମୋର ଏହି ସ୍ତନ ଛୋଟ ଅଛି ନା ବଡ଼ ହୋଇଯାଇଛି? ଗାଧୁଆ ଘରେ ମହିଳାମାନେ ଏହି ଅଙ୍ଗକୁ ନ ଦେଖିଲେ କେବେ ରହିପାରିବେ ନାହିଁ। 2 ନମ୍ବର ପଏଣ୍ଟ, ମହିଳାମାନେ ଯେତେବେଳେ ଗାଧୋଇବାକୁ ଯାଆନ୍ତି, ସେତେବେଳେ ତାଙ୍କ ଶରୀରକୁ ଦେଖି ଭାବନ୍ତି, କ'ଣ ମୁଁ ସତରେ ମୋଟା ହେଇଯାଇଛି ନା ମୋ ଶରୀର ଠିକ୍ ଅଛି, ମୋ ଫିଗର ଏବେ ବି ସୁଦ୍ଧା ଠିକ୍ ଅଛି? ଏହି ଚିନ୍ତାଧାରାରେ ମହିଳାମାନେ ବାଥରୁମ୍ରେ ଅଧିକ ସମୟ ବିତେଇଥାନ୍ତି। 3 ନମ୍ବର, ସୁନ୍ଦରତାକୁ ନେଇ ମହିଳାମାନେ ସବୁ ସମୟରେ ଚିନ୍ତାରେ ରୁହନ୍ତି। ଗାଧୋଇବା ପୂର୍ବରୁ ଏହା ଭାବନ୍ତି, କ'ଣ ଆଜି ମୁଁ ମୋ ବାଳ ସଫା କରିବି ନା କରିବି ନାହିଁ? ଯଦି ତାଙ୍କର ବାଳ ମୁଙ୍ଗୁରା ହେଇଥାଏ, ସେ ଏହି ଚିନ୍ତାଧାରାରେ ରହିଯାଆନ୍ତି, ସଫା କରିବେ କି ନାହିଁ। 4 ନମ୍ବର ପଏଣ୍ଟ, ଯେତେବେଳେ ମହିଳାମାନେ ବାଥରୁମ୍ରେ ଗାଧୋଇବା ପାଇଁ ଯାଆନ୍ତି, ନିଜର ଗାଣ୍ଡି ପିଛାରେ ହାତ ମାରି ଏବଂ ଭାବନ୍ତି, କ'ଣ ମୋର ଏହି ଅଙ୍ଗ ବଡ଼ ହେଇଯାଇଛି ନା ମୋର ଛୋଟ ଅଛି ନା ବାହାରକୁ ଦେଖିବା ପାଇଁ ବଡ଼ ଲାଗୁଛି? ଏହି ଚିନ୍ତାଧାରାରେ ରହିଯାଆନ୍ତି। ଏବଂ 5 ନମ୍ବର ପଏଣ୍ଟ, ସବୁଠୁ ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେତେବେଳେ ମହିଳାମାନେ ଗାଧୋଇଥାନ୍ତି, ସେତେବେଳେ ତଳ ଅଙ୍ଗ ବା ଯୋନିକୁ ଦେଖି ଅଧିକ ଚିନ୍ତିତ ଥାନ୍ତି, କାରଣ ଏହି ଅଙ୍ଗ କେମିତି ସଫା ରଖିବେ ଏବଂ ଏମିତି କେମିତି ହେଲା, ଏହା ଏହି ଅଙ୍ଗଟି ନୁଙ୍ଗୁରା ହେଲା, ଏଥିପାଇଁ ସେମାନେ ବହୁତ ଚିନ୍ତାରେ ରହିଥାନ୍ତି। ଏହି ଭାବନାକୁ ସବୁ ନେଇ ମହିଳାମାନେ ବାଥରୁମ୍ରେ ଅଧିକ ସମୟ ବିତେଇଥାନ୍ତି। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗିଥିବ, ତେବେ ଆମ ଭିଡ଼ିଓରେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ ଏବଂ ସେୟାର କରିବେ।